ଝାଡ଼ୁଟି ଯେ ପର୍ଯ୍ୟନ୍ତ ବନ୍ଧା ହେଇକି ଥାଏ, ସେ ଅଳିଆ ସଫା କରିଥାଏ, ଆଉ ଯେଉଁଦିନ ଝାଡ଼ୁଟି ଖୋଲିଯାଏ, ସେଦିନ ସେ ନିଜେ ହିଁ ଅଳିଆ ହୋଇଯାଏ। ସେଥିପାଇଁ ଅନ୍ୟମାନଙ୍କ ସହ ସବୁବେଳେ ବାନ୍ଧି ହୋଇ ରୁହନ୍ତୁ, କାରଣ ଅନେକରେ ହିଁ ଏକତା ଥାଏ। ଶ୍ରୀକୃଷ୍ଣ ସବୁବେଳେ କୁହନ୍ତି, ସେ ସ୍ୱପ୍ନ ସତ ହୋଇନଥାଏ ଯାହା ଶୋଇକି ଦେଖାଯାଏ, ସେହି ସ୍ୱପ୍ନ ସତ ହୋଇଥାଏ ଯାହା ପାଇଁ ଆପଣ ଶୋଇବା ହିଁ ଛାଡ଼ି ଦିଅନ୍ତି। ନିଦ ତ ପିଲାବେଳେ ଆସେ, ଆଉ ଏବେ ତ କେବଳ ଥକି ଯାଇ ଆମେ ଶୋଇପଡ଼ୁଛେ। ଯାହା କାଲି ଥିଲା ତାକୁ ଭୁଲିକି ତ ଦେଖନ୍ତୁ, ଯାହା ଆଜି ଅଛି ତାକୁ ନେଇ ବଞ୍ଚିକି ତ ଦେଖନ୍ତୁ। ଯାହା ଆସିବାର ଥିବ ତାହା ନିଶ୍ଚୟ ଆସିବ, ତା ପାଇଁ ଚେଷ୍ଟା କରିକି ତ ଦେଖନ୍ତୁ। ପଶ୍ଚାତାପ ଅତୀତକୁ ବଦଳେଇ ପାରେନି, ଚିନ୍ତା ଭବିଷ୍ୟତକୁ ବଦଳେଇ ପାରେନି। ତେଣୁ ବର୍ତ୍ତମାନର ମଜା ନେବା ହିଁ ଜୀବନର ପ୍ରକୃତ ସୁଖ। ସ୍ୱାର୍ଥ ଛାଡ଼ିଦେଲେ ଶରୀରର ଫାଇଦା, ଆଉ ବିବାଦ ଛାଡ଼ିଦେଲେ ସମ୍ପର୍କୀୟମାନଙ୍କର ଫାଇଦା। ଠିକ୍ ସେମିତି ଅଯଥା ଚିନ୍ତା ଛାଡ଼ିଦେବା ହିଁ ନିଜ ଜୀବନର ଫାଇଦା। ଆମକୁ ସବୁ ସମ୍ପର୍କକୁ ସମୟ ଦେବା ଉଚିତ, ନଚେତ୍ କିଏ ଜାଣେ କାଲି ଆମ ପାଖେ ସମୟ ଥିବ, କିନ୍ତୁ ସେ ସମ୍ପର୍କ ଆଉ ନଥିବ। ସବୁବେଳେ ଚେଷ୍ଟା କରନ୍ତୁ ଯେମିତି କେହି ଆପଣଙ୍କ ଉପରେ ଅସନ୍ତୁଷ୍ଟ ନ ହେବେ, ଆଉ କେହି ଆପଣାର ଲୋକ ଆପଣଙ୍କୁ କେବେ ବି ଛାଡ଼ିକି ନଯିବେ। କେହି ଯଦି ଆପଣଙ୍କୁ ପ୍ରଶଂସା କରୁଛି, ତାହେଲେ ହଠାତ୍ ଖୁସିରେ ନାଚନ୍ତୁ ନାହିଁ, କାରଣ ପ୍ରଶଂସା ପଛରେ ସବୁବେଳେ ମତଲବର ନଦୀ ବହୁଥାଏ। ସମସ୍ତେ ଆମ ଜୀବନରେ କେବେ ବି ବିନା କିଛି ମତଲବରେ ଆସିନଥାଏ। ସେସବୁ ଆସିବା ଆମ ପାଇଁ ଏକ ଇଶାରା ହୋଇଥାଏ କି ଆମ ଜୀବନରେ କିଛି ବଦଳିବାର ଅଛି। ଜୀବନରେ କିଛି ଅଧ୍ୟାୟ ଏମିତି ବି ଥାଏ ଯାହାକୁ ଆଜି ନୁହେଁ ତ କାଲି ବନ୍ଦ କରିବାକୁ ହିଁ ପଡ଼ିଥାଏ। ତେଣୁ ଯାହା ଆଜି ଆପଣଙ୍କର ହେଇକି ନାହିଁ, ତାକୁ ଜବରଦସ୍ତି ଧରି ରଖିବାର କ'ଣ ଫାଇଦା? ଭଲ ହେବ ବରଂ ଜୀବନ ସାରା ଏକା ରହିଯିବ, କିନ୍ତୁ ଜବରଦସ୍ତି କାହା ସହ ସମ୍ପର୍କ ନିଭାଇବା ପାଇଁ କେବେ ବି ଜିଦି କରିବନି। ହିସାବ ରଖନ୍ତୁ, କାରଣ ଆଜିକାଲିର ଲୋକମାନେ ବହୁତ ଜଲ୍ଦି ପଚାରିଦେବେ ଯେ ତୁ କ'ଣ କରିଛୁ ମୋ ପାଇଁ? ଜଣେ ଲୋକ କେତେ ବି ଖରାପ ହୋଇଥାଉ ନା କାହିଁକି, ତା ଭିତରେ କିଛି ନା କିଛି ଭଲ ଗୁଣ ଅବଶ୍ୟ ଥାଏ। ହାଲଚାଲ ପଚାରିଦେଲେ କେଉଁ ହାଲଚାଲ ବଦଳିଯାଏ, କିନ୍ତୁ ଟିକେ ଶାନ୍ତି ତ ମିଳେ କି ଏଇ ଭିଡ଼ ଦୁନିଆ ଭିତରେ କେହି ଜଣେ ନିଜର ବି ତ ଅଛି।